ଭୁବନେଶ୍ୱର ବିଜେପି କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ ଆଗରେ ବିଜେପିର ଗୁଣ୍ଡାରାଜ ଘଟଣା। ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ସମେତ 8 ପୋଲିସ କର୍ମଚାରୀ ଲହୁଲୁହାଣ। ଅନିୟମିତତା ସନ୍ଦେହରେ ବିଜେପିର ଲଙ୍କାକାଣ୍ଡ। ମୃଦୁ ଲାଠିଚାଳନା ପରେ ଥମିଲା ଉତ୍ତେଜନା। ଘଟଣାକୁ ନିନ୍ଦା କଲେ ଜିଲ୍ଲାପାଳ। ସେପଟେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ରହିଥିବା କହିଲେ ଡିସିପି। ମୋ ଆଖି ଆଗରେ ମାନସକୁ କରିଥିଲେ ଅପହରଣ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ସହଯୋଗୀଙ୍କ ବିସ୍ଫୋରକ ବୟାନ। ଚାନ୍ଦବାଲିରୁ ଚାପୁଡ଼ା ମାରି ଜୋର ଜବରଦସ୍ତ ଉଠାଇ ନେଇଥିଲେ ଶର୍ମିଷ୍ଠା ଓ ସହଯୋଗୀ। ମାଗିଥିଲେ ଚିପ୍। ମାନସ ସହିତ ସମ୍ପର୍କ ନ ରଖିବାକୁ ତାଙ୍କୁ ଦେଇଥିଲେ ଧମକ। ସେପଟେ ସର୍ଟ ଫିଲ୍ମରେ ନିରଞ୍ଜନ ହିରୋ ଭୂମିକାରେ ଅଭିନୟ କରୁଥିବା କହିଲେ ସହଯୋଗୀ।
ଆମେ ତିନି ଜଣ ଫେରୁଥିଲୁ ସ୍କୁଟିରେ। ଫେରିଲା ବେଳେ
କାଲି ବାହାରିବ ପୌର ଫଳ। ନିର୍ଦ୍ୱନ୍ଦ୍ୱରେ ବିଜୟୀ। 73 ଭିତରୁ 69ଟି ୱାର୍ଡ ଗଲା ବିଜେଡି ହାତକୁ। ନନ୍ଦିଘୋଷ ଟିଭି ଏକ୍ଜିଟ୍ ପୋଲ୍, 93ରୁ ଅଧିକ ଅଧ୍ୟକ୍ଷ ଆସନ ନେବ ଶାସକ ଦଳ। ସେପଟେ କାଉଣ୍ଟିଂ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଶନିବାର ସକାଳ 7:30ରୁ ନନ୍ଦିଘୋଷ ଟିଭିର ମହାକଭରେଜ। 3 ଦିନରେ 3 ଟଙ୍କା ବେଲଗାମ ପେଟ୍ରୋଲ ଏବଂ ଡିଜେଲର ରେଟ୍। ମାଲକାନଗିରିରେ ପେଟ୍ରୋଲ 110 ପାର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି, ଆଗକୁ ବି ବଢ଼ିବ ଦର। ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଶ୍ରମିକ ସଂଗଠନ। 28ରୁ 2 ଦିନ ଦେଶବ୍ୟାପୀ ଧର୍ମଘଟ। 30 ଦିନରେ ୟୁକ୍ରେନ୍ ୱାର୍। ମାରିଓପୋଲ ଥିଏଟର ହଲ୍ରେ ହୋଇଥିବା ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ 300ରୁ ଅଧିକ ମୃତ। ରୁବିଜିନେରେ ଫୁଟିଲା ଫସ୍ଫରସ୍ ବମ୍। ରୁଷ ବିରୋଧରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ତୀବ୍ର ପ୍ରତିକ୍ରିୟା। ରାସାୟନିକ ଅସ୍ତ୍ର ପ୍ରୟୋଗ କଲେ ଜବାବ ଦେବ ନାଟୋ। ପୁଣି ଫେରିଲା ଆଇପିଏଲ୍ ଫିଭର। କାଲିଠୁ ଫଟାଫଟ କ୍ରିକେଟର ରୋମାଞ୍ଚ। ସିଜନ୍ 15 ପାଇଁ ନୂଆ ଫର୍ମାଟ୍। ଏଥର 8 ପରିବର୍ତ୍ତେ ମଇଦାନକୁ ଓହ୍ଲାଇବେ 10 ଟିମ୍। ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନୂଆ ଦଳ। ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ରୁ ଆରମ୍ଭ ହେବ ଅଭିଯାନ।